ଓଡ଼ିଶା ବକ୍ସ ଅଫିସରେ କମାଲ କରୁଛି ଓଡ଼ିଆ ଚଳଚ୍ଚିତ୍ର। ଆପଣ ତ ଜାଣିଛନ୍ତି, ବିଗତ ଦିନରେ କିଛି ମୁଭି ରିଲିଜ୍ ହେଇଛି। ତା ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମଧ୍ୟ ରିଲିଜ୍ ହେଇଛି। ବହୁତ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିଛି ଆଜିକା ଦିନରେ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋହୂ ସିନେମାର ରେକର୍ଡ ଭାଙ୍ଗିବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅଧିକାଂଶ ଶୋ ହାଉସଫୁଲ୍ ଯାଉଛି। ଓଡ଼ିଆ ଦର୍ଶକମାନଙ୍କ ପଜିଟିଭ ରିଭ୍ୟୁ ପାଇଁ ଏଇ ତିନିଟା ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ଏ ସିନେମା ବକ୍ସ ଅଫିସରେ କମାଲ ଦେଖାଉଛି ଆଉ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଆଣୁଛି ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଭଳି ବକ୍ସ ଅଫିସରେ କମାଲ ଦେଖିବାକୁ ଚେଷ୍ଟା କରୁଛନ୍ତି, ବହୁତ ତାଙ୍କ କ୍ରିଏଟିଭିଟି ବହୁତ ବଢ଼ିଆ ଭାବରେ ପ୍ରେଜେନ୍ସ କରୁଛନ୍ତି। ବହୁତ ବଢ଼ିଆ ଭାବରେ ଏ ସିନେମାକୁ ଦେଖିବା। ଆଜି ଆମେ ଦେଖିବାକୁ ଯାଉଛୁ ବକ୍ସ ଅଫିସ କଲେକ୍ସନ୍। ପ୍ରଥମ ସ୍ଥାନରେ ରହିଛନ୍ତି ବାବୁସାନ ମହାନ୍ତିଙ୍କ ବୋହୂ ସିନେମା। ପ୍ରଥମ ସ୍ଥାନ ରହିଛି ସୁପରଷ୍ଟାର ବାବୁସାନ ମହାନ୍ତି ବୋହୂ ସିନେମା। ଏ ସିନେମାର ବକ୍ସ ଅଫିସ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ବିଜନେସ୍ କରୁଅଛି। ପ୍ରଥମ ଦିନରୁ ସବୁ ରେକର୍ଡ ଭାଙ୍ଗି ଚାଲିଛି ଏ ସିନେମା। ଯେତେ ବି ଓଡ଼ିଶାରେ ଯେଉଁ ଯେଉଁ ମୁଭି, ଯେଉଁ ବଲିଉଡ଼ ହଉ କି ସାଉଥ୍ ହଉ କି ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ମୁଭି ଓଡ଼ିଶାରେ ରେକର୍ଡ କରୁଥିଲା, ସବୁ ରେକର୍ଡକୁ ବର୍ତ୍ତମାନ ସମୟରେ ଭାଙ୍ଗି ଭାଙ୍ଗି ସାରିଛନ୍ତି। ଏବେ ଖାଲି ଗୋଟାଏ ମୁଭି ରହିଛି, ଯିଏକି ପୁଷ୍ପା 2 ମାତ୍ର ଅଛି ଏବେ। ଆଉ ପୁଷ୍ପା 2ର ଯଦି 21-22 କୋଟିର ଯଦି ବିଜନେସ୍ କରିଦିଏ, ତାହେଲେ ଏ ସିନେମା ଆଗାମୀ ଦିନରେ ପ୍ରଥମ ସ୍ଥାନ ରହିବ। ବୋହୂ ସିନେମା ବେଷ୍ଟ ମୁଭି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ଏ ସିନେମାକୁ କଲେକ୍ସନ୍ ମାତ୍ର 25 ଦିନରେ 17 କୋଟି 81 ଲକ୍ଷ ବିଜନେସ୍ କରିଛି ସାରା ଓଡ଼ିଶାରେ। ଏ ସିନେମା ଦେଖିବାକୁ ଗଲେ 25 ଦିନ ମାତ୍ର ଏଇଟା ଏ ବିଜନେସ୍। ଆଉ ଆଗାମୀ ଦିନରେ ଏ ବିଜନେସ୍ ବି ଆସିବ, ପାଖାପାଖି 20-21 କୋଟିର ବିଜନେସ୍ କରିବ ବୋଲି ଆଶା ରହିଛି। ଯେଉଁ ଆଲ୍ଲୁ ଅର୍ଜୁନଙ୍କର ଯେଉଁ ପୁଷ୍ପା 2 ରେକର୍ଡ ଭାଙ୍ଗିବ ବୋଲି ଆଶା ରହିଛି ଆଜିକା ଦିନରେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ମୁଭି ସେପଟ। ସେଇଭଳି ଅନନ୍ତା ସିନେମା ମଧ୍ୟ ବକ୍ସ ଅଫିସରେ କମାଲ ଦେଖାଉଛି। 25 ଦିନ ପୁରିଲା, 25 ଦିନ ଉପରେ ଏ ସିନେମାର ବକ୍ସ ଅଫିସ ବି ବହୁତ ବଢ଼ିଆ କଲେକ୍ସନ୍ କରୁଛି। ଆଜିକା ଦିନରେ ଅନେକ ଜାଗାରେ ହାଉସଫୁଲ୍ ଯାଉଛି। ଅବଶ୍ୟ ବାବୁସାନ ମହାନ୍ତିଙ୍କ ବୋହୂ ବୁଟୁ ସିନେମା ଭଳିଆ ରେକର୍ଡ କରୁନାହାନ୍ତି, ତଥାପି ବି ଏ ସିନେମା 16 16ରେ ବି ବହୁତ ବଢ଼ିଆ ବିଜନେସ୍ କରୁଛି ଆଜିକା ଦିନରେ। ଯେତେ ବି ରେକର୍ଡ ଅଛି, ସବୁ ରେକର୍ଡ ନ ଭାଙ୍ଗିଲେ ବି ଏ ସିନେମାର ବଜେଟ୍ ହଉ କି ଏ ସିନେମା ପାଇଁ ହଉ, ଏ ସିନେମା ଅଲରେଡ଼ି ସୁପର ହିଟ୍ ସାରିଛି। ଏ ସିନେମାକୁ ପାଖାପାଖି 2 କୋଟି 25 ଲକ୍ଷର ବିଜନେସ୍ କରିଛି ଆଜିକା ଦିନରେ ଓଡ଼ିଶା ବକ୍ସ ଅଫିସରେ। ଯେତେ ବି ଏଇଟା ଖାଲି ଓଡ଼ିଶାର ଲିଷ୍ଟ, ଆଉ ଅଛି ଆଉଟ୍ ସାଇଡ଼୍ରୁ ବି ଅଛି, ଆଉ ଯେତେ ଡିଜିଟାଲ ରାଇଟ୍ସ ବି ଅଛି। ପାଖାପାଖି ଏ ସିନେମାକୁ ସୁପର ହିଟ୍ ହେଇଯିବ ପାଖାପାଖି। ଆଉ ଆପଣମାନେ ଯଦି ଏ ସିନେମା ଦେଖିନାହାନ୍ତି, ଯାଇକି ଦେଖିନେବେ। ବହୁତ ବଢ଼ିଆ ସିନେମା। ଯଦି ଆପଣ ଦେଖିଲେ ତ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତୃତୀୟ ସ୍ଥାନ ରହିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଦର୍ଶକ ବନ୍ଧୁ, ଏ ସିନେମା ବି ବହୁତ ବଢ଼ିଆ ବିଜନେସ୍ କରୁଛି ଓଡ଼ିଶା ବକ୍ସ ଅଫିସରେ। ପ୍ରଥମ ଦିନରେ ଏ ସିନେମା ବହୁତ ବଢ଼ିଆ ବି ହାଉସଫୁଲ୍ ଯାଇଥିଲା, କିନ୍ତୁ ଆଉ ତା ଦ୍ୱିତୀୟ ଦିନରେ ଏ ସିନେମାର ଯେଉଁ ଯେତେ ବି ଶୋ ଥିଲା ଆଉ ଇନକ୍ରିଜ୍ କରିଛନ୍ତି ଆଉ ବଢ଼େଇଛନ୍ତି। ଦେଖିବାକୁ ଗଲେ ଏ ସିନେମା ମୋଟାମୋଟି ଆଜିକା ଦିନରେ ବି ସବୁ ଶୋ ହାଉସଫୁଲ୍ ଯାଉଛି। ଯେହେତୁ ସଣ୍ଡେ ଥିଲା କାଲି, ବହୁତ ବଢ଼ିଆ ବିଜନେସ୍ ବି କରିଛି। ଆଉ ଦେଖିବାକୁ ଗଲେ ବୋହୂ ବୁଟୁ ମୁଭି ଯେତିକି କଲେକ୍ସନ୍ କରୁଥିଲା, ସେ ତାଠୁ ଅବଶ୍ୟ କମ, କିନ୍ତୁ ବହୁତ ବଢ଼ିଆ ବିଜନେସ୍ କରୁଛି ଆଜିକା ଦିନରେ। ବହୁ ଆଉ ଯେଉଁ ଅନନ୍ତା ସିନେମା ଥିଲା, ତାର ବେଟର ଏଇ ସିନେମା ବକ୍ସ ଅଫିସରେ କମାଲ ଦେଖେଇଲା। ଆଉ ଆପଣମାନେ ଯଦି ଏ ସିନେମାକୁ ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ମୁଭି। ଆଉ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ ଏ ସିନେମାକୁ। ପାଖାପାଖି ଏ ସିନେମା 1 କୋଟି 60 ଲକ୍ଷର ବିଜନେସ୍ କରିଛି ଓଡ଼ିଶା ଟୋଟାଲରେ। ଆଉ ଦେଖିବାକୁ ଗଲେ ଏଇଟା ବଡ଼ ଆଖଡ଼ା, କାହିଁକିନା ଏ ସିନେମାର ବଜେଟ୍ ମାତ୍ର 3 କୋଟି ଟଙ୍କା। ବହୁତ ବଢ଼ିଆ ବି ଏ ସିନେମାର ମେକିଂ ଯାହା ବି ହେଇଛି, ବହୁତ ବଢ଼ିଆ ମେକିଂ ହେଇଛି। ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଏ ସିନେମାକୁ। ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ମାଟିର ସିନେମା ଏଇଟା। ଆପଣମାନେ ଯାଆନ୍ତୁ। ଆପଣ ଯଦି ସତରେ ଜଗନ୍ନାଥଙ୍କ ପ୍ରେମୀ, ତାହେଲେ ଏ ସିନେମାକୁ ସପୋର୍ଟ କରିବା ଦରକାର ଆପଣଙ୍କୁ।